ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ ଯଯାତିଠାରେ ଉତ୍କଳ କେମିଷ୍ଟ୍ରି ଓ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର 30 ଗୋଟି ଜିଲ୍ଲାର ଔଷଧ ବ୍ୟବସାୟୀମାନେ ସାମିଲ ଥିଲେ। ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସଂଘର ନିର୍ବାଚନକୁ ଜାଲିଆତି କରି ଜିତି ଟଙ୍କା ହଡପ କରିବାକୁ ଉଦ୍ଦେଶ୍ୟ ରଖିଥିବା ସଂଘ ଅଭିଯୋଗ କରିଛି।
ଇଏ ହେଲେ ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର, ଯିଏ ବର୍ତ୍ତମାନର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ସେ ଜେନେରାଲ ସେକ୍ରେଟାରୀ ଜଣେ କ୍ୟାଣ୍ଡିଡେଚର ଆଜିକା ଡେଟ୍ରେ କାଲି ଇଲେକ୍ସନ୍ ପାଇଁ। ଆଉ ଇଏ ହେଲା ଆମ ଚିଫ୍ ରିଟର୍ଣ୍ଣିଂ ଅଫିସର ଶ୍ରୀ ବିକ୍ରମ କେଶରୀ ପାଣି, ଯିଏକି ନିର୍ବାଚନ ପରିଚାଳନା କରୁଛନ୍ତି।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆମର ଅଭିଯୋଗ ହେଉଛି, ଆମର ବାଇଲ ଅନୁସାରେ ଯେମିତି ତାକୁ ଫଲୋ କରି ଇଲେକ୍ସନ୍ କରିବା କଥା, ସେ ଇଲେକ୍ସନ୍ ସେ କଲେ ନାହିଁ। ସେମାନେ ଗୋଟେ ନୋଟିସ୍ କଲେ ଚିଫ୍ ରିଟର୍ଣ୍ଣିଂ ଅଫିସର ଯେ 2 ତାରିଖ ଦିନ ଆମେ ଆପଣମାନଙ୍କୁ ଭୋଟର ଲିଷ୍ଟ ଦେବୁ। କିନ୍ତୁ ସେ ଭୋଟର ଲିଷ୍ଟ ଦେବା ତ ଦୂରର କଥା, ନୋମିନେସନ୍ ଲୋକ କରିସାରିଲେଣି। ସେ ତାପରେ କହୁଛନ୍ତି ଯେତେବେଳେ ସ୍କ୍ରୁଟିନାଇଜ୍ କଲା ବେଳକୁ ଯେ ଭୋଟର ଲିଷ୍ଟରେ ତୁମ ନାଁ ନାହିଁ। ତେଣୁ ଏ ବାବୁଙ୍କ ଦ୍ୱାରା ସେ ପୁରା ପରିଚାଳିତ ହେଉଛନ୍ତି। ମୁଖ୍ୟ ଖଳନାୟକ ହେଲେ ଆମର ଏ ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ। ସେ ଟୋଟାଲି ଯେଉଁ ଇଲେକ୍ସନ୍ ଅଫିସରକୁ ନିଯୁକ୍ତ କଲେ, ସେ ତାଙ୍କରି ଅନୁସାରେ କାମ କରୁଛନ୍ତି। ଭୋଟର ଲିଷ୍ଟ ଯେଉଁ ଅନୁସାରେ ଦେବା କଥା ଦେଇନାହାନ୍ତି, ମାନେ ଅପ୍ ଟୁ ନୋମିନେସନ୍ ପର୍ଯ୍ୟନ୍ତ। ନୋମିନେସନ୍ ପରେ ବି କୌଣସି କାରଣ ନ ଦର୍ଶାଇ ସେମାନଙ୍କୁ ନାଁ କାଟି ଦିଆଯାଇଛି। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଲା, ଖୋର୍ଦ୍ଧା ଜିଲ୍ଲା ହେଲା ୟୁସିଡିଏର ପ୍ରାଣକେନ୍ଦ୍ର, ତାର ହେଡ଼୍ ଅଫିସ୍ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ ମଧ୍ୟ ଏଥର କାଟି ଦିଆଯାଇଛି ଏଇ ଇଲେକ୍ସନରେ ଆମେ ପାର୍ଟିସିପେଟ୍ କରିବାକୁ।
ପରିଚୟଟା?
ମୋ ନାଁ ହେଲା ବନୋଜ କୁମାର ଜେନା। ମୁଁ ୟୁସିଡିଏର ଅର୍ଗାନାଇଜିଂ ସେକ୍ରେଟାରୀ। ମୁଁ ଏଇ ଇଲେକ୍ସନରେ ଜଣେ ପ୍ରାର୍ଥୀ ହେବାକୁ ଚାହୁଁଥିଲି। ଏଇ ପ୍ରଶାନ୍ତ ମହାପାତ୍ର, ଯିଏ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ଇଲିଗାଲି ଭାବେ ମୋ ଜିଲ୍ଲାକୁ ଏବଂ ମୋ ନାମକୁ ଭୋଟର ଲିଷ୍ଟରୁ କାଟି ଦେଇଛନ୍ତି ଏବଂ ଯେଉଁ ରିଟର୍ଣ୍ଣିଂ ଅଫିସର ଥିଲେ ବିକ୍ରମ ପାଣି, ତାଙ୍କୁ ସେ ପ୍ରଲୋଭିତ କରି ତୁମେ ୱାର୍କିଂ ପ୍ରେସିଡେଣ୍ଟ ହେବ, ଅମକେ ହେବ, ସମକେ ହେବ କହି ଇଲେକ୍ସନ୍ କମିଟିକୁ ହାତ କରି ଇଲିଗାଲି ଭୋଟର ଲିଷ୍ଟ ତିଆରି କରିଛନ୍ତି। ଓଡ଼ିଶାରେ 40 ଜଣଙ୍କୁ ଭୋଟର ଲିଷ୍ଟରୁ କାଟି ସାରିଲେଣି, ପାଞ୍ଚଟା ଜିଲ୍ଲାକୁ କାଟି ଦେଇଛନ୍ତି। ଯେଉଁ ଜିଲ୍ଲାରେ ତାଙ୍କର ଅନୁଗତମାନେ ଅଛି, ତାକୁ ନେଇ ଭୋଟରେ ଜିତିଯିବାକୁ ଯୋଜନା କରିଛନ୍ତି। ତେଣୁ ଆମେ ସେ ଇଲେକ୍ସନକୁ ବିରୋଧ କରୁଛୁ ଏବଂ ସେ ୟୁସିଡିଏରେ ଥିଲା ଭିତରେ ତାଙ୍କ ଲାଇଫ୍ ହିଷ୍ଟ୍ରିରେ ସେ ୟୁସିଡିଏରୁ ବହୁ ଜାଗାରେ ଗୋଟେ ପାରାଲାଲ ୟୁସିଡିଏରେ କଟକରେ ଦୁଇଟା ଆକାଉଣ୍ଟ କରି ଲକ୍ଷାଧିକ କୋଟି କୋଟି ଟଙ୍କା ଖାଇଛନ୍ତି ଏବଂ ୟୁସିଡିଏରେ ଗତ ଏଜିଏମ୍ ବୁଝୁଥିଲେ, ସେଠି 30 ଲକ୍ଷ ଜାଗାରେ 61 ଲକ୍ଷ ନେଇ ଖାଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ତରିକାରେ ଖାଉଛନ୍ତି। ତ ତାକୁ ଇଡି ଏନକ୍ୱାରି କରାଯାଉ, ତାଙ୍କର ଡିଟେଲ୍ସ ବାୟୋଡାଟା ଦେଖାଯାଉ ଏବଂ ସେ ତାଙ୍କ ଲାଇସେନ୍ସକି ମଧ୍ୟ ପାଞ୍ଚ ଜାଗା ଏଇ 10 ବର୍ଷ ଭିତରେ ଚେଞ୍ଜ କରିସାରିଲେଣି। ଗତ ଟର୍ମରେ ସେ ତାଙ୍କ ଲାଇସେନ୍ସ ରଖିଥିଲେ ବିଗତ ଦିନରେ ଗୋଟେ ଶ୍ରୀକୁଞ୍ଜ ଆପାର୍ଟମେଣ୍ଟ, ଗୋଟେ ରେସିଡେନ୍ସିଆଲ ବିଲ୍ଡିଂରେ ଫଲ୍ସ ଲାଇସେନ୍ସ ରଖି କ'ଣ ସେଠି କରୁଥିଲେ, ତାକୁ ମଧ୍ୟ ଏନକ୍ୱାରି କରାଯାଉ।